ନମସ୍କାର, ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ମାର୍କେଟ ଆସିଛି, ବଜାରରେ ଟିକେ କାମ ଥିଲା, ବ୍ୟାଙ୍କରେ କାମ ସରିଗଲାଣି। ଏବେ ମୁଁ ଏଠି ଛିଡ଼ା ହେଇଛି। ଦେଖନ୍ତୁ କେତେ ଭିଡ଼ ଗୋଲାରେ। ଦେଇ ଗୋଲାକୁ ଯାଇଛି, ତାର ଗୋଲାରେ କାମ ଅଛି। ମୁଁ ଏଇଠି ଛିଡ଼ା ହେଇଛି। ଗୋଲାରେ ବହୁତ ଭିଡ଼ ଅଛି, ଦେଇର ମୋର ଛିଡ଼ା ହେଇଛୁ। ଦେଖନ୍ତୁ କେତେ ଭିଡ଼, କେତେବେଳେ ପାଳି ପଡ଼ିବ ଇଏ ଆମେ ଯିମୁ। 11:30 ହେଲାଣି, କିଛି ଖାଇନୁ, ଗାଧେଇକି ସେମିତି ପଳେଇ ଆସିଛୁ। ମାନେ ଏତେ ଭିଡ଼ ଯେ ଗଲା, ଫାଇନାଲି ଆମେ ପଳେଇ ଆସିନୁ। ବହୁତ ଡେରି ହେଲାଣି, ଗଲେ ଘରେ ରୋଷେଇ କରିମୁ, ସେଥିପାଇଁ ପଳେଇ ଆସିନୁ। ଆଉ କେବେ ଆସିମୁ। ଆମେ ଯାଉଛୁ ଘରକୁ, ପ୍ରବଳ ଭିଡ଼। ଗଲେ ଘରେ ରୋଷେଇ ହେବ, ଏପର୍ଯ୍ୟନ୍ତ କିଏ ରହିବ? ଖାଇନୁ, ସେମିତି ପଳେଇ ଆସିଛୁ। ମୁଁ ଯାଉଛି ଗୋଟେ ହର୍ଲିକ୍ସ ଆଣିବା ପାଇଁ ଦୋକାନକୁ। ହର୍ଲିକ୍ସ ନମୁ। ଆସିଗନି ଦୋକାନକୁ। ଦୋକାନୀ ବାଲା କୁଆଡ଼େ ନାହାନ୍ତି, କୁଆଡ଼େ ଯାଇଛନ୍ତି।
ଡବା ବାଲା ପୋଟଳ 245 ଟଙ୍କା। ଅଧ କିଲିଆଟା ସୁବିଧା, ଡବାଟା ଖାଲି ରେଟ୍ ଅଧିକା।
ସେଟା ନେବୁ ତ କେତେବେଳେ କୋଉଟା ନେବୁ?
ଅଧ କିଲୋ।
ଅଧ କିଲିଆଟା
ପକେଟ।
ସେଇରେ ମୋର ଆସିନୁ ପରିବା ନମୁ, ପରିବା ମାର୍କେଟରେ।
କଣ ଖାଲି ଦୋକାନ ବଦଳି କରୁଛ? ଦେଖିଲା ବେଳକୁ କହିଥିଲି ଏମିତି ଦେଇଛି ନା କଣ?
ନମୁ। ଆଉ ଦେଇ ତାର ପାଚିଆ ଧରିକି ଛିଡ଼ା ହେଇଛି।
ଭେଣ୍ଡି, ବାଇଗଣ, ଗାଜର।
କ'ଣ ନେବୁ?
କଲରା ଛୋଟିଆ ଛୋଟିଆ ଅଛି।
ଯା ବାଛିବୁ।
ହେଲା।
କ'ଣ ନେବୁ? ଛତୁ। ଛତୁ ନେବ? ପୁରା କଢ଼, ଖାଲି କଢ଼ ଛତୁ ନେବୁ? ନା ପରା। ଏଇ ତାର ବାଇଗଣ ବାଛିଲା ନବ ବୋଲି। ଏ ଭାଇ, ଏରା କେତେ? ଏଇଟା 170। ଆଣେ। ଆଣୁ, ପଚାରୁନୁ। ଦେ, କ'ଣ
ହେଲା ନା?
ତାର କ'ଣ ବାଛୁଛି ଦେଖି। ତା ଝୁଡ଼ଙ୍ଗ ନବ। ଫୁଲକୋବି, ଏରା ହେଲା ଛୁଇଁ, ପିଆଜ ସାଇଁ, ବାଇଗଣ, ଏଠି ଫୁଲକୋବି।
ହଉ ହଉ, ହଁ, ପହଞ୍ଚିବି ମୁଁ ଆଗେ ପହଞ୍ଚିବି ଭାଇ, ମୁଁ ଆଗେ ପହଞ୍ଚିବି।
ଏଟା କି ଛତୁ?
ବାଇଗଣ କିଲେ ଭିତରୁ 20 ଟଙ୍କା ଦେଇଦେଇକି 50 ଟଙ୍କା ହେଇଯିବ।
ହଁ, ଏଇଟା ଇଏ କୋବିର ଗୋଟା କେତେ ନା କିଲୋ?
40 ଟଙ୍କା।
ନେବୁ?
ଏଇ ଗାଜର ଗୋଟେ ନେଇ ଆଉ କଞ୍ଚା ଲଙ୍କା।
ପରିବା କିଣା ସରିଲା, ଏବେ ଘରକୁ ଯିବୁ। ଡାଳିମ୍ବ ନେବୁ। ସେଇଭଳିଆ ଆଉ କାଇଁ ଭଲ ଅଛି ନା କାଇଁ? ଭିତରେ ଦେଖ। ଏଟା ହେଲା ସେଉ।
ଅଙ୍କୁର। ହଁ, କେକ୍ଟା ଆଣେ।
15 ଟଙ୍କା ଦଉଛି ତତେ।
ଟିକେ ଟିକେ ସେ ଛୋଟ ସେଉ।
କେତେ ନେବେ ଡାଳିମ୍ବ?
କିଲୋ କେତେ?
250 ଟଙ୍କା।
250 ଟଙ୍କା।
କେତେ ନେବେ?
ଅଧା କିଲୋ।
ଭାଇ କରିବୁ ଦେଇଛି ସଫଳ ପଚାରିବେ। ହ୍ୟାଲୋ। ବ୍ଲଡ ଗ୍ରୁପଟା ଦିଅ ତ ଦେଲି।
ହେଲା ଆମର ଘସିପୁରା ମେଡ଼ିକାଲ। ଏଇଟା ଦେଖନ୍ତୁ, ଦେଖାଉନି। ଘସିପୁରା ମେଡ଼ିକାଲ ଏଇଟା ଆମର। ଗୋଟେ କେକ୍ ଆଣୁ, ଭୋକ ଲାଗିଲା ଜୋରେ। ଏଇନା ଦେଇର ମୋର ଖାଇମୁ। ତୁ ଖାଇବୁ ନା?
ନା ନା, ଖାଇବି।
ଭୋକ ଲାଗିଲେ ଗାଧେଇକି ମାନେ ପଳେଇ ଆସିଛୁ। ଗୋଟେ 10 ଟଙ୍କା କେକ୍ ଆଣିଛୁ, ଖାଇମି ନା। ଦେଇ ତାର ଖାଇଲା ନାହିଁ, ମୁଁ ମୋର ଏଇନା ଖାଇବି।
ଦେ ତାର ନେନେ କି ଦେଖିବେନି, ଏଠୁ ନେନେ ଦେଖିବି ଧରିବି।
ବଜାରରୁ ଆସ୍ତେ ଆସ୍ତେ ମଉସାଙ୍କ ପାଖରୁ ମୁଢ଼ି ଆଣିଲୁ। ହେଲା ଆମ ଗାଁକୁ ଯିବା ରାସ୍ତା, ଏଇବାଟେ ଯିବୁ। ଦେଖନ୍ତୁ।
କୋଉଠିକି ଦିଦିଟା ଯାଉଛି?
କୋଉ ଦିଦି?
ମୁଁ ତ ନନାକୁ
ଏ ଯୋଉ ସୁଜୁନା ଗଛର ଫୁଲ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ହେଇଛି ଫୁଲ। ଆସି ଗାଁ ମୁଣ୍ଡରେ ପହଞ୍ଚି ଗଲୁ। ଦେଇର ମୋର ଚାଲି ଚାଲିକା ପୁରା ଟାୟାର୍ଡ଼ ହେଇଗଲୁଣି। ଦେଖନ୍ତୁ,
ଷଣ୍ଢ ଆଉଛି ବର୍ଷା।
ତାର କ'ଣ ଧରିଛି। ଏଟା ହେଲା ଆମ ଗାଁ କେନାଲ। ଏଟା ହେଲା କ'ଣ ଲେଖା ହେଇଛି, ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ। କେନାଲରେ ପାଣି ଶୁଖିଗଲାଣି। ଆଗରୁ ବହୁତ ପାଣି ଥିଲା, ଏଇନା ବହୁତ ଶୁଖିଗଲାଣି ପାଣି।
ଯାଇଥିନୁ ଗଲାକୁ ଯିବା ବୋଲି ବଜାରରୁ ଗଲାନି ଆଉ।
ଦେଖନ୍ତୁ,
ହଁ।
ଏ ହେଲା ଆମ ନୀଳମାଧବ ମନ୍ଦିର। ଦେଖନ୍ତୁ ନୀଳମାଧବ ମନ୍ଦିରଟା। ଏଇଟା ଆମ ସ୍କୁଲ। ଏଇଟା ହେଲା ମିଟିଂ ହଲ୍।
ଏଇଟା ଲକି ବଇଛି, ଏଇଟା ଲକି ବସି
ଏଇଟା ହେଲା ଆମ ଗାଁ ପିଲାଙ୍କ କ୍ଲବ ଘର।
ବସିକି ଧୁଣ୍ଡି ଖେଳୁଛନ୍ତି।
ଏଇଟା ହେଲା ପୋଖରୀ। ଏ ପାଣି ଥିଲା, ହେଲେ ଶୁଖିଗଲାଣି, ନାହିଁ।
ଏଗୁଡ଼ାକ କଦମ୍ବ ଗଛ।
ମାଛ ଛାଡ଼ିଥିଲେ, ଦେଖିଲି ନାହିଁ। ଏଇଟା ହେଲା ଗୋଟେ ଆମ୍ବ ଗଛ, ଏଟା ଶୁଖିଗଲାଣି ପୋଖରୀଟା। ମାଛ ଛଡ଼ା ହେଇଥିଲା, ମାଛ ଧଇଲେ ଶୁଖିଗଲା ପୋଖରୀ, ପାଣି ବାହିଦେଲେ ଆଉ ନାହିଁ। ଆସି ଘରେ ପହଞ୍ଚିଗଲି। ଏବେ ଟିକେ ପାଲଟି ଦେବା, ଚପଲ ରଖିଦେବା। ବହୁତ ଥକା ଲାଗିଲାଣି। ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।